ଭାରତର ଦମଦାର ବିଜୟ ସହ ଶେଷ ହୋଇଛି ବାରବାଟୀ ବ୍ୟାଟେଲ୍। ଓସିଏ ନିର୍ବାଚନ ପରେ ମ୍ୟାଚ୍ ପରିଚାଳନା ପୁରା ଟିମ୍ ପାଇଁ ଥିଲା ପ୍ରଥମ ଅନୁଭୂତି। ମ୍ୟାଚ୍ ଆୟୋଜନ ଏବଂ ସଫଳ ପରିଚାଳନା ନେଇ ଓସିଏ ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
ଭାରତ ବିପକ୍ଷ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଥିଲା। ଏଥିରେ ବିଜୟ ହାସଲ କରିବା ସହିତ ସିରିଜକୁ ହାତେଇଛି ଭାରତ। 49 ଓଭରରେ ବିଜୟ ହାସଲ କରିଥିଲା ଭାରତ। ତେବେ ଏ ମ୍ୟାଚ୍କୁ ଆୟୋଜନ କରିଥିଲା ଓସିଏ। ଓସିଏର ନବନିର୍ବାଚିତ ସମ୍ପାଦକ ସଞ୍ଜୟ ବେହେରା ତତ୍ତ୍ୱାବଧାନରେ ଏ ମ୍ୟାଚ୍ ପରିଚାଳିତ ହୋଇଥିଲା। ଆମ ସହିତ ସଞ୍ଜୟ ବେହେରା ଅଛନ୍ତି, ସ୍ୱାଗତ କରୁଛି ସାର୍, ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ଆପଣ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ପରେ ପରେ ହିଁ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ, ଇଣ୍ଟରନ୍ୟାସନାଲ ମ୍ୟାଚ୍, ତାକୁ ସୁପରିଚାଳନା କରିବାର ଦାୟିତ୍ୱ ଏବଂ ସଫଳତା ମଧ୍ୟ ଓସିଏ ପାଇଲା ତଥା ଭାରତ ବି ପାଇଲା। ତେଣୁ ସାର୍, କେମିତି ଏ ମ୍ୟାଚ୍ ପାଇଁ ଆପଣ ଷ୍ଟ୍ରାଟେଜି କରିଥିଲେ?
ନାଇଁ, ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ଦର୍ଶକମାନଙ୍କୁ, ଯେ ସେମାନେ ଆସିକି ଯେଉଁ ଶାନ୍ତି ଶୃଙ୍ଖଳା, ମୋର ଯେଉଁ ତାଙ୍କ ପ୍ରତି ଗୋଟେ ପ୍ରେୟାର ଥିଲା ତାଙ୍କ ପାଇଁ, ଯେ ସେମାନେ ଆସିକି ଆମର ଶାନ୍ତି ଶୃଙ୍ଖଳା ଭାବରେ ଉପସ୍ଥିତ ରହିକି ଖେଳଟିକୁ ଉପଭୋଗ କରିବେ। ତ ଏଇଟା ମାନେ ଜତେଇ ଦେଲେ ଯେ ଓଡ଼ିଶାବାସୀ କେତେ ଏକଜୁଟ ଆଉ ଆମ ଓଡ଼ିଶାବାସୀ ଅଲଗା ଷ୍ଟେଟ୍ ଅପେକ୍ଷା ବହୁତ ଭଲ। ତ ସେଥିପାଇଁ ମୁଁ ଆଶା କରିବି ଆଉ କ୍ଲେମ୍ ବି କରିବାକୁ ମୋତେ ସୁବିଧା ହେବ ଯେ ବିସିସିଆଇରେ ମୋତେ ଆଉ ଅଦର ଇଭେଣ୍ଟ ଏଠି ଦିଆଯାଉ ଏବଂ ଟେଷ୍ଟ ଭେନ୍ୟୁ ଫେରି ପାଉ।
ପୁରା ମ୍ୟାଚ୍ରେ ତଳେ ଥିଲେ, ଗ୍ରାଉଣ୍ଡରେ ଥିଲେ, କେମିତି କ'ଣ ରହୁଥିଲା ମ୍ୟାଚ୍? ଯେତେବେଳେ ଆପଣ ନିଜେ ଆଜ୍ ଏ ଭିଓର ଦେଖୁଥିଲେ, କେମିତି ଲାଗୁଥିଲା? କାରଣ 315 ରନ୍ର ଲକ୍ଷ୍ୟ, ସେକେଣ୍ଡ ବ୍ୟାଟିଂ, କାକର ପଡ଼ୁଥିଲା, ଆଉଟଫିଲ୍ଡ ସ୍ଲୋ ହେଇ ଆସୁଥିଲା ବା ଆଉଟଫିଲ୍ଡ ସ୍ଲୋ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଥିଲା। ଏଭଳି ପରିସ୍ଥିତିରେ ଭାରତର ସେକେଣ୍ଡ ବ୍ୟାଟିଂ?
ନାଇଁ, ଦେଖନ୍ତୁ, ଯଦି ଅଧିକା ସ୍କୋର ନ ହୋଇଥାନ୍ତା ତାହେଲେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ବିରାଟ କୋହଲି ଯେତେବେଳେ ଆଉଟ୍ ହେଇଗଲେ, ମୋ ସେଇଠି ଟିକେ ମନ ଖରାପ ହେଇଯାଇଥିଲା ଯେ ଆମ ଟିମ୍ ଆମ ଗୋଟେ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଆମେ ଦାୟିତ୍ୱ ନେଲା ପରେ ଆମ ଟିମ୍ ଯେଉଁ ଆସିଛନ୍ତି, ତ ସେମାନେ କାଳେ ମ୍ୟାଚ୍ ହାରିଯିବେ, ମୋ ମନ ଦୁଃଖ ହେଇଯାଇଥିଲା। କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଲାଷ୍ଟ ଓଭର ପର୍ଯ୍ୟନ୍ତ ଖେଳ ହେଲା ଏବଂ ଏତେ ସୁନ୍ଦର ପରିବେଶ ହେଲା, ଏତେ ବଢ଼ିଆ ଖେଳିକି ସେମାନେ ଜିତିଲେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଆଉ ଏନ୍ଜୟ ବି କଲେ ଦର୍ଶକମାନେ। ଆଉ ସେଥିପାଇଁ ମୁଁ ତାଙ୍କ ମାନେ ମ୍ୟୁଜିକ୍ କୁହନ୍ତୁ, ଆପଣ ଫାୟାର କୁହନ୍ତୁ, ତା ସାଙ୍ଗରେ ମୁଁ ଯେଉଁ ଆଡ଼୍ ଅନ୍ କରିଥିଲି, ସେଇଟା ଭାରି ବହୁତ ଭଲ ଲାଗିଲା ଯେ ଯେଉଁ ପବ୍ଲିକଙ୍କର ରେସ୍ପଣ୍ଡ, ମୋବାଇଲରେ ଲାଇଟ୍ ଜଳେଇକି ଯେଉଁ ସମସ୍ତେ ଗ୍ୟାଲେରୀ ସାରା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଇଣ୍ଟରନ୍ୟାସନାଲ ଭେନ୍ୟୁରେ ହେଲା ଭଳିଆ ଲାଗିଲା।
ଆମେ ଅନେକ ଥର ଶୁଣିଲୁଣୁ ସେକ୍ରେଟାରୀଙ୍କ ଠାରୁ ଯେ ସେଥିପାଇଁ ଚେଷ୍ଟା କରିବା, ଚେଷ୍ଟା ଆରମ୍ଭ ହେଇଛି। ସାର୍, ଏମିତି କିଛି ବିଧିବଦ୍ଧ ପ୍ଲାନିଂ ହେଇଛି ବା ଆଲୋଚନା ହେଇଛି ବା କେବେ ସେମିତି ଡାକିବାର ଅଛନ୍ତି କି ସେମାନେ, ବା ଏମିତି କିଛି ହେଇଛି କି ସାର୍ ଆ ଭିତରେ କଥାବାର୍ତ୍ତା ବିସିସିଆଇ ସହିତ?
ନାଇଁ, ଦେଖନ୍ତୁ, ଯେହେତୁ ବିସିସିଆଇକୁ ଆମ ଓସିଏ ତରଫରୁ ମୁଁ ରିପ୍ରେଜେଣ୍ଟ କରୁଛି, ତ ମୁଁ ଯାଇକି ସୌରଭ ଗାଙ୍ଗୁଲିଙ୍କୁ ଭେଟିଥିଲି। ତ ଭେଟିଲା ପରେ ମୁଁ ତାଙ୍କ ସାଙ୍ଗରେ ଯେଉଁ ଡିସ୍କସନ୍ ଥିଲା, ମୋର ମେନ୍ ଫୋକସ୍ ଏରିଆ ଥିଲା ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ସହିତ ଆମ ଖେଳଟାକୁ କେମିତି ଡେଭଲପ୍ କରିବୁ ଆଉ ଆମର ଯେଉଁ ଟେଷ୍ଟ ମାନ୍ୟତା ଆମେ ହରେଇ ବସିଛୁ, ସେ ଟେଷ୍ଟ ମାନ୍ୟତାକୁ କେମିତି ଫେରେଇ ଆଣିବୁ। ସେଥିପାଇଁ ଯେଉଁ ମୁଖ୍ୟ କାରଣ ଥିଲା ଯେ ଭୁବନେଶ୍ୱରରେ ଯେଉଁ ଟିମ୍ ରହୁଛି, ସେଠୁ ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଦୂରତା, ତ ଏବେ ଗୋଟେ ବ୍ରିଜ୍ ହେଲା ପରେ 15 କିଲୋମିଟର ଦୂରତା କମିଛି। ତ ଆମେ ଯଦି ଟ୍ରାଫିକ୍ ବ୍ୟବସ୍ଥାରେ ଇଏ କରିକି ଟିମ୍ ଆମର ଏଠି 20ରୁ 25 ମିନିଟ୍ସରେ ପହଞ୍ଚି ପାରିବ। ତ ସେଠି ଟେଷ୍ଟ ଭେନ୍ୟୁ ହେବାରେ କିଛି ଅସୁବିଧା ନାହିଁ। ତ ତାକୁ ହିଁ ବେସ୍ କରିକି ମୁଁ ଗାଙ୍ଗୁଲି ବାବୁ ବି ମୋତେ କହିଲେ ଯେ ଆପଣ ମୋତେ ସେ ତାକୁ ହିଁ ବେସ୍ କରିକି ଗୋଟେ ଲେଟର୍ କର। ମୁଁ ତାକୁ ଅଲରେଡ଼ି ଲେଟର୍ ଦେଇଛି। ମୁଁ ନେକ୍ସଟ ତାଙ୍କୁ ମିଟ୍ କଲା ପରେ ପୁଣି ଆଉଥରେ ମୋ ଦାବି ରଖିବି।
ଶୁଣୁଥିଲେ, ଆମ ସହିତ ଥିଲେ ସଞ୍ଜୟ ବେହେରା, ସେକ୍ରେଟାରୀ ଓସିଏ, ଯେ କି କହିବା କଥା ଯେ ସଫଳତା ସହିତ ମ୍ୟାଚ୍ ଆୟୋଜନ ହେଲା, ଏହା କେବଳ ତାଙ୍କର ଶ୍ରେୟ ନୁହେଁ, ସମସ୍ତଙ୍କୁ ଏକାଠି କରିକି, ସମସ୍ତଙ୍କୁ ଏକତ୍ରିତ କରିକି ଗୋଟେ କୋଅର୍ଡିନେସନ ଭିତରେ ଏ କାମଟି କରାଯାଇଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ କରିବା ପାଇଁ ଏବଂ ତାହା ସଫଳତାର ସହିତ ଶେଷ ହୋଇଛି, ସମାପନ ହୋଇଛି। ଏଥିରେ ସେ ସମସ୍ତଙ୍କର ଶ୍ରେୟ ଦେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାହା ଲାକୁନା ରହିଥିଲା, ବିଶେଷ କରି ଗ୍ୟାଲେରୀ ମାନଙ୍କରେ ଟଏଲେଟ୍ କଥା କୁହନ୍ତୁ, ଭେଣ୍ଡରମାନଙ୍କର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ସେ ନୋଟିସକୁ ନେଇଛନ୍ତି ଏବଂ ତାହା ପରବର୍ତ୍ତୀ ସମୟରେ ତାକୁ ରେକ୍ଟିଫାଏ କରାଯିବ। ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି, ଟେଷ୍ଟ ମାନ୍ୟତାକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି ତାଙ୍କ ପକ୍ଷରୁ। ଜଏନ୍ କରିବା ପରେ ପରେ, ଅର୍ଥାତ୍ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ବିସିସିଆଇ ପ୍ରେସିଡେଣ୍ଟକୁ ଭେଟି ଏ ସମ୍ପର୍କରେ କହିବା ସହିତ ଏକ ଲେଟର ମଧ୍ୟ ଲେଖିସାରିଛନ୍ତି ସେକ୍ରେଟାରୀ। ପୁଣି ଥରେ ତାଙ୍କୁ ଭେଟିବେ ଏବଂ ନିଶ୍ଚିତ ଭାବରେ ଯାହା ପ୍ଲାନିଂ ରହିଛି ଏବଂ ବାରବାଟୀକୁ ଯେଉଁପରି ଭାବରେ ବର୍ତ୍ତମାନ ତିଆରି କରାଯାଉଛି ନୂତନ ଭାବରେ, ନିଶ୍ଚିତ ଭାବରେ ଟେଷ୍ଟ ମାନ୍ୟତା ବାରବାଟୀ ଫେରି ପାଇବ, ଏହି ଆଶା ଆମେ ରଖିବା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।